ଦେଖନ୍ତୁ, ଆଜି ଏକ ସମ୍ବେଦନଶୀଳ ଘଟଣା, ଯାହାକି ସେବାୟତମାନଙ୍କର ପୁନର୍ବାର ପୁଣି ଗଣମାଧ୍ୟମ ଉପରେ ହେଇଛି ଆକ୍ରମଣ। ପୁଣି ଆକ୍ରମଣ ହେଇଛି ଜଣେ ଆଗଧାଡ଼ିରେ କାମ କରୁଥିବା ମହିଳା ସାମ୍ବାଦିକାଙ୍କ ଉପରେ, ଯିଏକି ବର୍ତ୍ତମାନ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି ଅଛନ୍ତି। କର୍ତ୍ତବ୍ୟରତ ସାମ୍ବାଦିକ ସବୁବେଳେ ତାଙ୍କର ଶ୍ରୀମନ୍ଦିର ଆଗରେ ଅଧା ଦିନ କଟିଯାଇଥାଏ। କେତେବେଳେ ନିଜ ପ୍ରତି ଭ୍ରୂକ୍ଷେପ ନକରି ସେମାନେ ସବୁବେଳେ କଭରେଜ ମାନେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଧା ଦିନ ଚାଲିଯାଏ। ଆଜି ଯେଉଁଭଳି ଭାବରେ ସେମାନେ ଆକ୍ରମଣ କଲେ, ତାହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। କାରଣ ଏବେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି ସେବାୟତମାନଙ୍କର। ଅତୀତରେ ମଧ୍ୟ ସୁରେଶ ମହାପାତ୍ର ମୁଖ୍ୟ ପ୍ରଶାସକ ଥିବା ସମୟରେ ମଧ୍ୟ ଏକ ପ୍ରଶିକ୍ଷଣ ଚାଲିଥିଲା, ତା ଦେହରୁ କୌଣସି ପ୍ରକାର ଶିଖିଲେ ନାହିଁ କିଛି ଖଳ ପ୍ରକୃତିର ସେବାୟତମାନେ। ଆମେ ସବୁ ସେବାୟତଙ୍କ କଥା କହୁନାହୁଁ, ଅନେକ ସେବାୟତ ଅଛନ୍ତି ଏତେ ଭଦ୍ର, ସେମାନେ ଅଣ୍ଟା ଭାଙ୍ଗିକିରି ନମସ୍କାର ହୁଅନ୍ତି ସାଧାରଣ ଲୋକଙ୍କୁ। କିନ୍ତୁ କିଛି ଖଳ ପ୍ରକୃତିର ସେବାୟତ ଅଛନ୍ତି, ଯେଉଁମାନଙ୍କ ଯୋଗୁଁ ହିଁ ସମ୍ପୂର୍ଣ୍ଣ ଭାବରେ ସେବାୟତ କୂଳ ନିନ୍ଦିତ ହେଉଛି। ଆଜି ତା'ର ପ୍ରମାଣ, ଏମାନେ କାମ କରୁଛନ୍ତି ପତିତପାବନ ସମ୍ମୁଖ ଭାଗରେ, ଯାତ୍ରୀମାନଙ୍କୁ ଗଳା ବାଟିଆ ନେଇ ସେମାନଙ୍କୁ ପଇସା କିଛି ଦିଅ, ଆମେ ତୁମକୁ ଗଳା ବାଟରେ ନେଇ ଦର୍ଶନ କରେଇଦେବୁ। ଏବଂ ଯେଉଁମାନେ ଖରାରେ, ଡହଡହ ଖରାରେ ନିରୀହ ଗରିବ ଭକ୍ତଟିଏ ତାତୁଛି, ସିଝୁଛି, ତା ପାଇଁ କୌଣସି ପ୍ରକାରର କେହି ସାହାରା ନାହାନ୍ତି। ଏ ଗଳା ବାଟ ଦେଇ ନେଉଥିବା ସେବାୟତ ଗୁଡ଼ିକ ସମସ୍ତେ ଠିଆ ହୋଇଛନ୍ତି ସିଂହଦ୍ୱାର ଆଗରେ। ଗଣମାଧ୍ୟମ ତାଙ୍କ ଉପରେ କ୍ୟାମେରା ପକାନ୍ତୁ କି ନ ପକାନ୍ତୁ, ଖାଲି ଗଣମାଧ୍ୟମ ପାସ୍ କରିଗଲେ ତାଙ୍କ ପାଖରେ, ତମେମାନେ କାହିଁକି ଆମ ପାଖରେ ଏପଟ ସେପଟ ହେଉଛ ବୋଲି କହି ଆକ୍ରମଣ। ଅର୍ଥାତ୍ ସେମାନଙ୍କର ଏଭଳି ଦାଦାଗିରି ଯେ ତାଙ୍କ ପାଖରେ ମଧ୍ୟ ଗଣମାଧ୍ୟମ ଯିବେ ନାହିଁ, କ୍ୟାମେରା ଅନ୍ କରିବା ତ ବହୁତ ଦୂରର କଥା। ତୁରନ୍ତ ୟା ପରେ ରାଜ୍ୟ ସରକାର ପଦକ୍ଷେପ ନେବାର ଆବଶ୍ୟକତା ଅଛି। ବାରମ୍ବାର ଘଟୁଛି। ଏ କଥାକୁ ମଧ୍ୟ ଆମେ ବାରମ୍ବାର ଟେଲିଭିଜନରେ ପ୍ରସାରଣ କରିଛୁ ଏବଂ ଗଣମାଧ୍ୟମରେ ଆମେ ପ୍ରଦର୍ଶିତ କରିଛୁ ଏବଂ ଦେଖେଇଛୁ। ଏବଂ ତା ଭିତରେ ସାମ୍ବାଦିକ ସୁରକ୍ଷା ଆଇନ କେବେ ଆସିବ, ତାହା ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଭିତରେ। କାରଣ ବିଗତ ସରକାର 24 ବର୍ଷର ଶାସନ ଭିତରେ ତ ଆଣିଲେ ନାହିଁ। ଦେଶର ସବୁ ରାଜ୍ୟରେ ସାମ୍ବାଦିକ ଆଇନ ଲାଗୁ ହେଲାଣି, ସାମ୍ବାଦିକ ସୁରକ୍ଷା ଆଇନ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ହୋଇପାରିଲା ନାହିଁ। ଆମର ଏତିକି ଅନୁରୋଧ ରହିବ, ଆଜି ଆମେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛୁ ନ୍ୟାୟ ପାଇଁ। ଆଜି ରାଜ୍ୟ ସରକାର ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସାମ୍ବାଦିକ ସୁରକ୍ଷା ଆଇନ ନିଶ୍ଚିତ ଆଣିବା ଆବଶ୍ୟକତା ହୋଇପଡ଼ିଛି। ଆଉ ଇଏ ହେଉଛି ପ୍ରକୃତ ସମୟ ଯେ ସାମ୍ବାଦିକ ସୁରକ୍ଷା ଆଇନ ଆସିବା ନିହାତି ଆବଶ୍ୟକ।